ସାର ମିଳୁନାହିଁ। କାହିଁକି ସାର ମିଳୁନାହିଁ? କେବେ ସାର ମିଳିବ ଆଉ ମିଳିବ କି ନାହିଁ, କେତେ ରେଟ୍ରେ ମିଳିବ? ନମସ୍କାର, ସେବା ଜୁହାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଜାଣିବା ଯେ ସାର କେବେ ମିଳିବ ଆଉ କାହିଁକି ସାର ମିଳୁନାହିଁ। ସମସ୍ତ ଚାଷୀ ଭାଇମାନେ ଜାଣିବା ଦରକାର ଯେ ସାର କାହିଁକି ମିଳୁନାହିଁ, କ'ଣ ପାଇଁ ସରକାର ସାର ଦେଉନାହିଁ। ତା ପଛର ରହସ୍ୟ ଜାଣିବାକୁ ବୁଝିବାକୁ ଚେଷ୍ଟା କରିବା ଯେ ସାର୍ ଆମକୁ ଏଇଥିପାଇଁ ମିଳୁନାହିଁ ଯେ ଲୋକାଲ୍ ସରକାରମାନେ ଆମକୁ 300 ଟଙ୍କାର ସାରକୁ 1000 ଟଙ୍କା, 800 ଟଙ୍କାରେ ବିକ୍ରି କରୁଛନ୍ତି। ସେଥିପାଇଁ ସରକାର ବ୍ୟାନ୍ କରିଦେଇଛି। ସରକାର ଚାହୁଁଛି ଯେ ଆମେ ସରକାରୀ ସୁବିଧା ଯୋଗାଇ ଦେବା, ଆମେ ଚାଷୀ ଭାଇମାନଙ୍କୁ ଆମେ ସାର ଯୋଗାଇ ଦେବା। 300 ଟଙ୍କିଆ, 250 ଟଙ୍କିଆରେ ସାର ସେମାନଙ୍କୁ ଆମେ ଦେବା। ସେମାନେ ଲୋକାଲ୍ ସରକାର ବ୍ୟବସାୟୀମାନଙ୍କ ପାଖଠୁ 800, 1000 ଟଙ୍କା, 2000 ଦେଇକି ସାର କିଣୁଛନ୍ତି ଏତେ ରେଟ୍ରେ। ତ ସେମାନଙ୍କୁ ଫାଇଦା କେମିତି ହେବ ଯଦି ଏତେ ରେଟ୍ରେ ସାର କିଣିବେ? ସେ ନେଇକି ଡିସିସନ୍ ନେଇଛନ୍ତି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆଉ ଆମ ଓଡ଼ିଶା ସରକାର ଯେ ଆମେ 250, 300 ଟଙ୍କାରେ କୃଷି ବିଭାଗ ତରଫରୁ ସେମାନଙ୍କୁ ସାର ଯୋଗାଇ ଦେବା। ସେ ସାରକୁ ପାଇବାକୁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ତ ଆମକୁ ପଟ୍ଟା, ଆମ ଜମିର ପଟ୍ଟା ରହିଥିବା ଦରକାର। କିନ୍ତୁ ଏଇଟା ହେଉଛି ବଡ଼ ସମସ୍ୟା ଯେ ଆମ ଆଦିବାସୀ ଲୋକମାନଙ୍କ ପାଖରେ ଜମି ସିନା ଅଛି, କିନ୍ତୁ ପଟ୍ଟା ନାହିଁ। ଆଉ ସରକାର ସାର ଦେବ ତ ପଟ୍ଟା ହିସାବରେ ସାର ଦେବ ଯେ ତୁମର କେତେ ଏକର ଜାଗା ଅଛି, କେତେ ବିଘା ଜମି ଅଛି, ସେ ହିସାବରେ ତୁମକୁ ସାର ଦେବ। କିନ୍ତୁ ଆମ ଆଦିବାସୀ ଲୋକମାନଙ୍କ ପାଖରେ ପଟ୍ଟା ନାହିଁ, ଅଛି କିଛିଟା ଜାଗାର, କିଛିଟା ଜାଗାର ନାହିଁ। ତ ଆମେ ସାର କେମିତି ପାଇବା? ସେ ନେଇକି ଆମ ଘରେ ବି ଡିସିସନ୍ ନେଲୁ ଯେ ଆମେ ଏ ବର୍ଷ ମକା ଚାଷ କରିବା ନାହିଁ, ମାଣ୍ଡିଆ ବୁଣିବା ନଚେତ୍ ବିରି ବୁଣିବା। କାରଣ ସରକାର ସୁବିଧାକୁ ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିଥାଏ, ଲାଇନ୍ରେ ଜଗିବାକୁ ପଡ଼ିଥାଏ। ସେଥିପାଇଁ ଆମକୁ ତ ଜାଣିଛୁ ଯେ ଆମେ ବେଶୀ ସାର ପାଇପାରିବୁ ନାହିଁ, କାହିଁକିନା ଆମର ଏତେ ବି ପଟ୍ଟା ନାହିଁ। ତ ଯେତେ ସାର ମିଳିବ ସେ ସାରରେ ଆମେ ଧାନ ଚାଷ କରିବା ଆଉ ମକା ଜମିରେ ବିରି ଆଉ ମାଣ୍ଡିଆ ବୁଣିଦେବା। ଏଇଟା ଆମର ଗୋଟେ ପ୍ଲାନିଂ ରହିଛି। ତ ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଗୋଟେ କଥା ଜଣାଇବାକୁ ଭିଡ଼ିଓ କରିଥିଲି ଯେ ସରକାରକୁ ଆମେ ସମସ୍ତେ ସପୋର୍ଟ କରିବା ଦରକାର, ଯେ ସରକାର ଯାହା ବି ସୁବିଧା ଯୋଗାଇବାକୁ ଚେଷ୍ଟା କରୁଛି ଆମ ଚାଷୀମାନଙ୍କ ପାଇଁ, ଆମ ଚାଷୀମାନଙ୍କ ପାଇଁ ସୁବିଧା ଯୋଗାଇବାକୁ ଚେଷ୍ଟା କରୁଛି, ତ ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକି ସପୋର୍ଟ କରିବା ଦରକାର। ଲୋକାଲ୍ ସରକାରମାନଙ୍କ ପାଖଠୁ, ବ୍ୟବସାୟୀମାନଙ୍କ ପାଖଠୁ ବ୍ଲାକ୍ରେ ସାର କିଣୁଛୁ 800, 1000, 2000। ସିଜନ୍ ଆସିଲେ 2000 ନେଉଛନ୍ତି କି ନାହିଁ? ଯେତେବେଳେ ସାର ନଥିବ ସେତେବେଳେ 2000, 3000 ବି ନେଉଛନ୍ତି। ଏତେ ରେଟ୍ରେ ଆମେ କିଣୁଛୁ କାହିଁକି? ଆମେ ସାର ଏତେ ରେଟ୍ରେ କିଣୁଛୁ? ଏକ ତ ମକାର ରେଟ୍ ନାହିଁ, ଧାନର ରେଟ୍ ନାହିଁ, କିନ୍ତୁ ସାରର ରେଟ୍ ଏତେ କାହିଁକି କହୁଛୁ? କିନ୍ତୁ ଅରିଜିନାଲ୍ କଥା ହେଉଛି ସାର 300 ଟଙ୍କିଆ, 200 ଟଙ୍କିଆରେ ସାର ମିଳୁଛି, ଆମେ ଜାଣିନୁ, କିନ୍ତୁ ଆମେ କିଣୁଛୁ 800, 1000 ଟଙ୍କାରେ। ସେଥିପାଇଁ ସରକାର ଡିସିସନ୍ ନେଇଛନ୍ତି ଯେ ଆମେ କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ 300 ଟଙ୍କା, 250 ଟଙ୍କାରେ ସାର ଯୋଗାଇ ଦେବା। ସେଥିପାଇଁ ଆମେ ସମସ୍ତଙ୍କୁ ଏକଜୁଟ ହେବା ଦରକାର। ଯଦି ଲୋକାଲ୍ ସରକାର 800 ଟଙ୍କାରେ ସାର ବିକ୍ରି କରୁଛି, ତ ସରକାରକୁ ଜଣାଇବା ଦରକାର, କମ୍ପ୍ଲେନ୍ କରିବା ଦରକାର। ଆଉ ଯଦି ସରକାରକୁ ଆମେ ନ ଜଣାଇବା, ସରକାର କେମିତି ଜାଣିବ ଯେ ଏବେ ବି ମାର୍କେଟରେ ବ୍ୟବସାୟୀମାନେ ବ୍ଲାକ୍ରେ ସାରକୁ 1000 ଟଙ୍କା, 800 ଟଙ୍କାରେ ବିକୁଛନ୍ତି? କେମିତି ଜାଣିବ ସରକାର? ମାନୁଛି ଚାଷ କରିବାକୁ ପ୍ରୋବ୍ଲେମ୍ ହେବ, ଅସୁବିଧା ହେବ, କିନ୍ତୁ ଗୋଟେ ବର୍ଷ ଅସୁବିଧା ଭୋଗିଲେ ବି ଆଉ ଗୋଟେ ବର୍ଷ ଆମକୁ ଭଲସେ ସାର ମିଳିପାରିବ, ଭଲସେ ସାର ମିଳିପାରିବ। ସେଥିପାଇଁ ଏକଜୁଟ ହେବା ଦରକାର, ଆୱାଜ ଉଠାଇବା ଦରକାର। ଯଦି ଜଣେ ବ୍ୟବସାୟୀ 300 ଟଙ୍କାର ସାରକୁ 800 ଟଙ୍କାରେ ବିକ୍ରି କରୁଛି, ତ ଆୱାଜ ଉଠାଇବା ଦରକାର ଏକଜୁଟ ହେଇକି, ତା ପାଖଠୁ ସାର ନ ନେବା ଦରକାର, ଚାହେ ଗୋଟେ ବର୍ଷ ମକା ଜମି ପଡ଼ିଆ ଥିଲେ ଥାଉ। କାହିଁକି ନା ଏଇଟା ଆମର ସବୁ ବର୍ଷର ସମସ୍ୟା ଯେ ଆମେ ଏତେ ଏତେ ଦେଇକି, ଏତେ ଏତେ ରେଟ୍ ଦେଇକି ସାର କିଣୁଛୁ, କିନ୍ତୁ ଲାଷ୍ଟରେ ଦୋଷ ଦେଉଛୁ ସରକାରକୁ ଯେ ସରକାର ଏତେ ଏତେ ରେଟ୍ କରୁଛି ସାରକୁ ଆଉ ମକାକୁ କମ୍ ରେଟ୍ରେ ନେଉଛି। ଗୋଟେ କଥା ଚିନ୍ତା କରିଲ, ତୁମେ ଯଦି 1000 ଟଙ୍କା ଦେଇକି ସାର କିଣିବ ଆର୍ 1500, 1200 ଟଙ୍କା ଦେଇକି ମକାକୁ ବିକ୍ରି କରିବ, ତ ଫାଇଦା କେଉଁଠି ରହିବ ମକା ଚାଷ କରିକି? ତାଠୁ ବେଟର୍ ନ କରିବା ହିଁ ଭଲ। ସେଥିପାଇଁ 300 ଟଙ୍କାରେ ଯଦି ସାର ନେବାକୁ ଚାହୁଁଛନ୍ତି ନିଅନ୍ତୁ, ନହେଲେ ପଡ଼ିଆ ରଖନ୍ତୁ, ମୋ କହିବା କଥା।
ଗୋଟେ ବର୍ଷ ଷ୍ଟ୍ରାଇକ୍ କରିବା ଦରକାର। ନିଜେ ବି ଭାବିକି ଡିସିସନ୍ ନିଅନ୍ତୁ। ଆଉ କିଛି ଭୁଲ ହେଇଥିଲେ କ୍ଷମା କରିଦେବେ। ଆଉ ଗୋଟେ କଥା ମନେ ରଖିଥିବ ଯେ ଏଇ ସାର ପାଇବାକୁ ବି ସରକାରୀ ସୁବିଧା ଯେଉଁଠି ମିଳୁଛି ଲ୍ୟାମ୍ପରେ ବା କୃଷି ବିଭାଗ ବା ବିଭାଗ ତରଫରୁ, ସେ ଜାଗାରେ ବି ଗୁଣ୍ଡାଗର୍ଦି ଚାଲିବ। ଦେଖିବ, ସମସ୍ତେ ରାଜନେତାମାନେ ଆସିବେ, ଆମ ପାଇଁ ସାର ବାହାର କରିଦିଅ, ପର୍ସନାଲ ରଖିଦେଇତ। ଇ ବାଟେ ଚାଷୀମାନେ ଲାଇନ୍ରେ ଛିଡ଼ା ହେଇଥିବେ, କିନ୍ତୁ ଆମ ଏରିଆର ଯେଉଁ ବଡ଼ ବଡ଼ ଲୋକମାନେ, ନେତା ମାନେ, ଯେଉଁ ବଡ଼ ବଡ଼ ସରକାରୀ କର୍ମଚାରୀମାନେ ହଉ କି ନେତାମାନେ ହଉ, ସେମାନେ ଆଗ ଆଗରେ ସମସ୍ତ ସବୁ ସାରକୁ ଧରିକି ଫେରାର ହେଇଯାଉଥିବେ, କିନ୍ତୁ ଚାଷୀମାନେ ଧାଡ଼ିରେ ଛିଡ଼ା ହେଇଯାଇଥିବେ। ତ ଏ ବିଷୟରେ ବି କମ୍ପ୍ଲେନ୍ କରିବା ଦରକାର, ଆୱାଜ ଉଠାଇବା ଦରକାର ଯେ ସମସ୍ତଙ୍କୁ ସମାନ ମିଳିଯାଉ, ଦିଆଯାଉ, ନା ସେ ଜାଗାରେ ଦାଦାଗିରି ଚାଲୁ, ନା ସେ ଜାଗାରେ ଗୁଣ୍ଡାଗର୍ଦି ଚାଲୁ। ବଟ୍ ମୁଁ ଜାଣିଛି, ସରକାରୀ ସୁବିଧା ପାଇବାକୁ ଦାଦାଗିରି ନ କରିଲେ ମିଳିବ ନାହିଁ, ତ ସମସ୍ତେ ଗୁଣ୍ଡାଗିର୍ଦି କରନ୍ତି। ଆଉ ଗୋଟେ କଥା ମନେ ରଖିଥିବ, ରାଜନେତା ହେଇକି ଫାଇଦା କ'ଣ ମିଳୁଛି? ତ ରାଜନେତା ହେଲେ, ରାଜନେତାମାନଙ୍କ ପଛରେ ଥିଲେ ଫାଇଦା ଏଇଆ ହିଁ ଯେ ଆପଣ ଫୋନ୍ ଲଗାଇକି ବି ସାର୍ ବାହାର କରିପାରିବେ, ମୋ ପାଇଁ ସାର୍ ବାହାର କରିଦିଅନ୍ତୁ, ନହେଲେ ଦେଖ ଆମ ନେତାକୁ ଜଣାଇ ଦେଉଛି। ଏଇଟା ହିଁ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ରାଜନୀତି ଭିତରେ ସମସ୍ତେ ଆସ, ରାଜନୀତି କର ଆଉ ନିଜ ପାଇଁ ଫାଇଦା ଉଠାଅ। ରାଜନେତାମାନଙ୍କର ପଛରେ ଝଣ୍ଡା ଧରିବାକୁ ବି ଛିଡ଼ା ହେଇଥିଲେ ବି ଯଦି କହିବ, ନେତା ଆଜ୍ଞା, ଆମେ ସାର୍ ପାଇଁ ଯାଇଛୁ, ଆମକୁ ସାର୍ ଯୋଗାଇ ଦିଅନ୍ତୁ, ତ ସେ ନିଶ୍ଚୟ କିଛି ନା କିଛି ପ୍ଲାନିଂ କରିବ। ଏମିତି ହେଉଛି ରାଜନୀତିରେ। ତ ସମସ୍ତଙ୍କୁ କହୁଛି, ରାଜନୀତିରେ ଆସ ଆଉ ରାଜନେତାମାନଙ୍କର ଫାଇଦା ଉଠାଅ, ବଟ୍ ଏ ସବୁ ହେବାକୁ ଦେବା ନାହିଁ। ଆମେ ପ୍ଲାନିଂ କରୁଛୁ ଯେ ସମସ୍ତଙ୍କୁ ସମାନ ସୁବିଧା ମିଳୁ, ସମସ୍ତଙ୍କୁ ସାର ଦିଆଯାଉ, କିଏ ଦାଦାଗିରି ନାହିଁ, କିଏ ଗୁଣ୍ଡାଗର୍ଦି ନାହିଁ, ସମସ୍ତଙ୍କୁ ମିଳୁ। ଏଇଟା ଆମ ପ୍ଲାନିଂ। ତୁମର ଚିନ୍ତାଧାରା କ'ଣ ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। କ'ଣ କ'ଣ ହୁଏ ସାର୍ ପାଇବାକୁ ଆଉ କ'ଣ କ'ଣ ଦେବାକୁ ପଡ଼ିବ, ସେ ବିଷୟରେ ଜାଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କର। ନମସ୍କାର, ଜୟ ସେବା, ଜୟ ଜୁହାର, ଜୟ କିଷାନ, ଜୟ।